ମୋରଡ଼ାର ମାଟିର ପୁଅ ଯେ ମୋରଡ଼ାର ନେତୃତ୍ୱ ନେବ, ତାକୁ ଦବେଇ ଯିବା ଦିଆଯିବ।
ମୋରଡ଼ା ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ସ୍ୱତନ୍ତ୍ର ଏବଂ ସାଧାରଣ ବର୍ଗଙ୍କ ପାଇଁ ରହିଥିବା ଏକ ନିର୍ବାଚନ ମଣ୍ଡଳୀ, ଯେଉଁଥିରେ କି ବିଧାୟକ ସାଧାରଣ ପ୍ରାର୍ଥୀ ହୋଇଥାନ୍ତି। ତେବେ ସାଧାରଣ ଏଇ ଯେଉଁ ନିର୍ବାଚନ ରହିଛି ଆସନ୍ତା 2024କୁ ନେଇକି ବର୍ତ୍ତମାନ ଏହା ପାଇଁ ଘମାଘୋଟ ଯୁଦ୍ଧ ଲାଗି ରହିଛି ମୋରଡ଼ା ନିର୍ବାଚନ ମଣ୍ଡଳୀରେ। ସାଧାରଣତଃ ବାହାରୁ ଆସିକି ଲୋକେ ଶାସନ କରୁଛନ୍ତି, ଯାହା ସାଧାରଣ ଲୋକଙ୍କର ବା ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହିଛି। ଯେଉଁ ବର୍ତ୍ତମାନ ନାରା ଲାଗିଛି, ମୋରଡ଼ା ମାଟିର ପୁଅ କୃଷ୍ଣଚନ୍ଦ୍ର ଦାସଙ୍କ ପାଇଁ ବର୍ତ୍ତମାନ ଏଇ ଇଲାକାରେ ଲବି ଚାଲିଛି। ବିଜୁ ଜନତା ଦଳରେ ଫାଟକ ସୃଷ୍ଟି ହୋଇଛି। ବର୍ତ୍ତମାନ ଘମାସାନ ଲଢ଼େଇ ହେବାକୁ ଯାଉଛି ମୋରଡ଼ା ନିର୍ବାଚନ ମଣ୍ଡଳୀରେ, କାରଣ ଗୋଟେ ପଟେ କୃଷ୍ଣଚନ୍ଦ୍ର ଦାସ ଆଉ ଗୋଟେ ପଟେ ରାଜକିଶୋର ଦାସ। ରାଜକିଶୋର ଦାସ ବର୍ତ୍ତମାନ ସୁଦ୍ଧା ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି, ଆଉ କୃଷ୍ଣଚନ୍ଦ୍ର ଦାସ ଯିଏକି ରାଜ୍ୟର ସାଧାରଣ ସମ୍ପାଦକ ଅଛନ୍ତି। କୃଷ୍ଣଚନ୍ଦ୍ର ଦାସଙ୍କ କହିବା କଥା, ସିଏ ଲାଗି ପଡ଼ିକି ରାଜକିଶୋର ଦାସ ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ମୋରଡ଼ା ନିର୍ବାଚନ ମଣ୍ଡଳୀର, ତାଙ୍କୁ ସେ ଜୟଯୁକ୍ତ କରାଇଥିଲେ। କିନ୍ତୁ ଅନ୍ୟପଟେ ତାଙ୍କର କଥାରୁ ଯାହା ଜଣାପଡ଼ୁଛି, ଯିଏକି ବିଧାୟକ ବର୍ତ୍ତମାନ ଅଛନ୍ତି, ତାଙ୍କ କାର୍ଯ୍ୟକଳାପରେ ସେ ସନ୍ତୁଷ୍ଟ ନୁହନ୍ତି। କାରଣ ତାଙ୍କ କହିବା କଥା, ବର୍ତ୍ତମାନ ସୁଦ୍ଧା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଯେଉଁ ବିଧାୟକ ଅଛନ୍ତି ରାଜକିଶୋର ଦାସ, ସିଏ ସେପରିକା ପରିବର୍ତ୍ତନ କରିପାରିନାହାନ୍ତି। ବାରିପଦା ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ଅଛନ୍ତି ପ୍ରକାଶ ସରେନ, ଯିଏକି ଭାରତୀୟ ଜନତା ପାର୍ଟିରୁ ଆସନ୍ତି, ଆଉ ଭାରତୀୟ ଜନତା ପାର୍ଟିରୁ ଆସି ସିଏ ଯେଉଁ ବାରିପଦାର ଯେଉଁ ପ୍ରକାର ଡେଭଲପମେଣ୍ଟ କରିଛନ୍ତି, ଏକଥା ଖୁଦ୍ କହୁଛନ୍ତି କୃଷ୍ଣଚନ୍ଦ୍ର ଦାସ। ଆଉ ସେ ଏପରି ମଧ୍ୟ କଟାକ୍ଷ କରିଛନ୍ତି, ରାଜକିଶୋର ଦାସଙ୍କ କାର୍ଯ୍ୟକଳାପରେ ସେ ସନ୍ତୁଷ୍ଟ ନୁହନ୍ତି, ଯାହା ତାଙ୍କ କଥାରୁ ଜଣାପଡ଼ୁଛି। ଏଇ କଥା ମୁଁ ଆପଣ ବାଇଟ୍ରେ ମଧ୍ୟ ଆପଣଙ୍କୁ ଶୁଣେଇବି। ଆପଣ ଶୁଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହେବେ। ବିଜୁ ଜନତା ଦଳରେ ଥାଇ ଯିଏ କର୍ମୀ ବା ଯିଏ ରାଜ୍ୟ ସମ୍ପାଦକ, ବିଜେପିର କର୍ମକର୍ତ୍ତା ଯିଏ ବା ବିଜେପିର ଯେଉଁ ବିଧାୟକ ଅଛନ୍ତି, ତାଙ୍କ କାମକୁ ଯିଏ ପ୍ରୋତ୍ସାହନ କରୁଛନ୍ତି, ଆଉ ବିଜେଡ଼ିର ବିଜୁ ଜନତା ଦଳର କାମକୁ ସେ ଖରାପ ଭାବରେ ପ୍ରଶଂସା କରୁଛନ୍ତି ବା ଉନ୍ନତି ହେଇପାରିନାହିଁ ବୋଲି ସେ କହୁଛନ୍ତି, ସେଥିରୁ ଆପଣ ଅନୁମାନ କରିପାରିବେ ଯେ କୃଷ୍ଣଚନ୍ଦ୍ର ଦାସ କହିବାକୁ କ'ଣ ଚାହୁଁଛନ୍ତି। ଯିଏକି ବିଜେଡ଼ିରେ ସାଧାରଣ ସମ୍ପାଦକ ଅଛନ୍ତି ରାଜ୍ୟରେ, ସେ କହୁଛନ୍ତି ଯେ ବିଜେଡ଼ି ସରକାର କାମ କରୁନାହିଁ, ବିଜେଡ଼ି ସରକାର କାମ କରୁନାହିଁ, ତେଣିକି ଆପଣମାନେ ବିଜେପିକୁ ଭୋଟ ଦିଅନ୍ତୁ। ଯାହା ଏ କଥା ଆମେ କହୁନାହୁଁ, ସେ ତାଙ୍କର କହିବା ମାଧ୍ୟମରେ ବା ତାଙ୍କ ପ୍ରତିକ୍ରିୟାରେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। କାରଣ ବାରିପଦା ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ବାରିପଦା ନିର୍ବାଚନ ମଣ୍ଡଳୀ ଯଦି ଆଜି ଉନ୍ନତ ହୋଇପାରିଛି ବା ଉନ୍ନତି କରିପାରିଛି, କେବଳ ବିଜେପି ବିଧାୟକଙ୍କ ପାଇଁ। ଆଉ ମୋରଡ଼ା ନିର୍ବାଚନ ମଣ୍ଡଳୀ ଯଦି ଆଜି ଅବହେଳିତ ହୋଇପଡ଼ିଛି, କେବଳ ବିଜୁ ଜନତା ଦଳର ବିଧାୟକଙ୍କ ପାଇଁ। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଖୁଦ୍ ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ଦାସ।
ଛୋଟ ଛୋଟ ସମସ୍ୟା, ଧର କାହାର ଆବାସ ଯୋଜନାଟା ହେଉ, କାହାର ଭତ୍ତା ହେଉ, କାହାର ମେଡ଼ିକାଲରେ କାମ ହେଉ, କାହାର ଥାନାରେ କାମ ହେଉ, କାହାର ତହସିଲଖାନାରେ କାମ ହେଉ, ଅନ୍ୟାନ୍ୟ ଯୋଜନାରେ ସେମାନେ ଯେଉଁମାନେ ହୁଅନ୍ତୁ, ବିଧାୟକଙ୍କୁ ପାଉଛନ୍ତି କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଭାବୁଛି ତାଙ୍କର ଅଭାବ ପରିଲକ୍ଷିତ ସେମାନେ କରୁଛନ୍ତି। ମୁଁ ଆଉ ଯଦି ଆପଣମାନେ ସମସ୍ତେ ଗୋଟେ ସ୍ୱରରେ କହିବେ ଏଥର ଆଞ୍ଚଳିକ ପ୍ରତି ପରିବର୍ତ୍ତନ ହେବ।
ଆପଣ କହିଲେ କି ମୁଁ ପ୍ରାୟ ସବୁ ପଞ୍ଚାୟତ ବୁଲୁଛନ୍ତି ଆପଣ, ତ ଆପଣଙ୍କ ହିସାବରେ ଆପଣ କୁହନ୍ତୁ, ବିକାଶ ହେଇଛି କି ଅଞ୍ଚଳରେ?
ବିକାଶ ଫର୍ମାଟରେ ବିକାଶ ହେଇଛି।
ଆପଣଙ୍କ ଦୃଷ୍ଟିରେ କ'ଣ ବିକାଶ?
ଫର୍ମାଟରେ ବିକାଶ।
ଆପଣ ଜଣେ
ଏଠି ମୁଁ ଦେଖୁଛି, ମୁଁ ପରା ଗୋଟେ ଏକ୍ଜାମ୍ପଲ ଦେଲି। ଏଠି ଆମର ବିଧାୟକ ଅଛନ୍ତି, ମୋ ଦଳର ବିଧାୟକ, ଆମେ ଯାହାକୁ ନିର୍ବାଚିତ କରିଛୁ।
ଆପଣ ଦଳ କୋଉଟା?
ମୋର ବିଜୁ ଜନତା ଦଳ। ମୁଁ ରାଜ୍ୟ ସମ୍ପାଦକ ଅଛି ନା ବିଜୁ ଜନତା ଦଳରେ। ଏଠି ଜଣେ ବିଧାୟକ ନିର୍ବାଚିତ ହେଇଛନ୍ତି। ଏଠି ମୁଁ ଯେତେବେଳେ କମ୍ପେୟାର, ମୁଁ ନାହିଁ, ଆପଣମାନେ ବି କମ୍ପେୟାର କରନ୍ତୁ, ନିର୍ବାଚନ ମୋରଡ଼ା ନିର୍ବାଚନ ମଣ୍ଡଳୀର ବିକାଶ, ବାରିପଦା ନିର୍ବାଚନ ମଣ୍ଡଳୀର ବିକାଶ, ଡିଫରେନ୍ସ ଅଛି ନା ନାହିଁ?
ଆପଣମାନେ ଜଣେ ସଚେତନ ନାଗରିକ, ମୟୂରଭଞ୍ଜ ତଥା ମୁଡ଼ାର ସଚେତନ ନାଗରିକ, କୁହନ୍ତୁ ମୁଁ ଭୁଲ କହୁଛି ନା ଠିକ୍ କହୁଛି? ବରଯାତ୍ରୀ ଯଦି ସମସ୍ତ ମୋର ଭାଇମାନେ ବରଯାତ୍ରୀ ମୋତେ ବନେଇବେ, ତାହେଲେ ଯିବା ବର ହେଇକି।
ଆପଣମାନେ ତ ଶୁଣିଲେ ଯାହା କହିଲେ ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ଦାସ। ଏବେ ସେ କ'ଣ କଥା କ'ଣ କି ସେ ବର୍ତ୍ତମାନ ମୋର ନିର୍ବାଚନ ମଣ୍ଡଳୀରେ କ'ଣ ପୁଣି ଥରେ ବରଯାତ୍ରୀ ସାଜିବାକୁ ଯାଉଛନ୍ତି। ତେବେ ଆପଣମାନେ ବିଶ୍ୱାସ କରିପାରୁଥିବେ କି ନ ପାରୁଥିବେ, ସେଇଟା ଆପଣଙ୍କ ଉପରେ ମୁଁ ଛାଡ଼ିଦେଲି। ଯଦି ବିଜୁ ଜନତା ଦଳ ଏତେ ବର୍ଷ ଶାସନ କରିଲା ପରେ ମଧ୍ୟ ଯଦି ଅଞ୍ଚଳର ବିକାଶ ହୋଇପାରି ନାହିଁ, ଆଉ କୃଷ୍ଣଚନ୍ଦ୍ର ଦାସ ଯିଏକି ବିଜୁ ଜନତା ଦଳ ପାଇଁ, ଯେଉଁ ବିଜୁ ଜନତା ଦଳର ଟିକେଟ୍ ପାଇଁ ଲଢ଼ୁଛନ୍ତି, ସିଏ ଯଦି ବର୍ତ୍ତମାନ ସୁଦ୍ଧା ପ୍ରଶଂସା କରିବାକୁ ପଛଉନାହାନ୍ତି ବିଜେପିର କାର୍ଯ୍ୟକଳାପକୁ ବା ବିଜେପି ଯେଉଁ ପ୍ରକାର କାମ କରିଛି ବାରିପଦା ନିର୍ବାଚନ ମଣ୍ଡଳୀରେ, ଆଉ ତାଙ୍କର କାମର ଭୂୟଂଶୀ ପ୍ରଶଂସା କରିବାରେ ସେ ପଛଘୁଞ୍ଚା ଦେଉନାହାନ୍ତି, ତେବେ ଆପଣ ଜାଣିପାରୁଥିବେ ସିଏ ବିଜେଡ଼ି ପାଇଁ କାମ କରୁଛନ୍ତି ନା ବିଜେପି ପାଇଁ। ମୋରଡ଼ା ନିର୍ବାଚନ ମଣ୍ଡଳୀରେ ସଚେତନ ନାଗରିକ ଆପଣମାନେ, ତେଣିକି ଆପଣମାନେ ଚିନ୍ତା କରନ୍ତୁ କାହାକୁ ଭୋଟ ଦେଲେ ବା କାହାକୁ ଜୟଯୁକ୍ତ କରାଇଲେ ଅଞ୍ଚଳର ବିକାଶ ହେବ। ମୋର କହିବା କଥା, ଆପଣମାନେ କେବେ ମଧ୍ୟ କୌଣସି ବିଜେଡ଼ି ବା ବିଜେପି ଏ କଥାରେ ପଡ଼ନ୍ତୁ ନାହିଁ, କାରଣ ବିଜେଡ଼ି ସରକାର ବର୍ତ୍ତମାନ ସୁଦ୍ଧା ଯାହା କାମ କରିଛନ୍ତି ତାହା ଆପଣମାନେ ଦେଖିପାରୁଛନ୍ତି। ତେଣୁ ବିଜେପି ସରକାର ଯାହା ଆପଣ କାମ କରିବେ ଆଗକୁ, ତାହା ଆପଣମାନେ ଦେଖିବାକୁ ବାକି ରହିଛି। ଆଉ ବାକି ରହିଲା କଥା ବା ବିଜୁ ଜନତା ଦଳ ଯେଉଁ ନେତାମାନେ ଅଛନ୍ତି, ସେମାନେ ଆପଣ ପରୋକ୍ଷ ହେଉ ବା ପରୋକ୍ଷ ଭାବେ ହେଉ ବିଜେପିର କାମକୁ ପ୍ରଶଂସା କରିବାରେ ପଛାଉନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଚିତ୍ତରଞ୍ଜନ ବେହେରା, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।